ଆପଣମାନେ ଜାଣିଥିବେ, 1944 ମସିହାରେ ଯେଉଁ ବମ୍ବେ ଡକ୍ ୟାର୍ଡ଼ରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଗ୍ନିକାଣ୍ଡ ନିର୍ବାପନ କରୁଥିବା ସମୟରେ ସେମାନଙ୍କର ଜୀବନ ପ୍ରାଣହାନି ଘଟିଥିଲା। ସେଇମାନଙ୍କର ଉଦ୍ଦେଶ୍ୟରେ ଆମର ଏପ୍ରିଲ ମାସ 14 ତାରିଖରୁ 20 ତାରିଖ 7 ଦିନ ଧରି ଅଗ୍ନିଶମ ସେବା ସପ୍ତାହ ପାଳନ କରାଯାଏ। ଏହି ଉପଲକ୍ଷେ ସାରା ଓଡ଼ିଶାରେ ଆମର ଯେତେ ଗୋଟିଏ ଅଗ୍ନିଶମ ସେବା କେନ୍ଦ୍ର ଅଛି, ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେବା ନିମନ୍ତେ ଆମେ ଏହି ବିଭିନ୍ନ ପ୍ରକାର ରାଲି, ଜନସାଧାରଣ ସଚେତନ କାର୍ଯ୍ୟକ୍ରମ, ଡେମନଷ୍ଟ୍ରେସନ୍ ଏଇଭଳି ଉପାୟ କରି ଜନସମାଜକୁ ସଚେତନ କରୁ, ଯାହାଫଳରେ କି ଏ ବର୍ଷର ଥିମ୍ ଆମର ରହିଛି "Adopt fire safety, increase productivity"। ଅର୍ଥାତ୍ ଆପଣମାନେ ନିଜେ ଅଗ୍ନିଶମ ପାଇଁ ସଚେତନତା ରୁହନ୍ତୁ ଏବଂ ନିଜର ପ୍ରଡକ୍ଟିଭିଟି ବୃଦ୍ଧି କରନ୍ତୁ। ଏହି ଉପଲକ୍ଷେ ଆଜି ସମ୍ବଲପୁର ଦମକଳ କେନ୍ଦ୍ର ଏବଂ ରେଞ୍ଜ ଫାୟାର ଅଫିସ ସମ୍ବଲପୁର ମିଳିତ ଭାବେ ଜନସଚେତନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏଥିରେ ଆମ ଅଗ୍ନିଶମ କର୍ମଚାରୀ ଏବଂ ବିଭିନ୍ନ ପ୍ରକାର ଯେଉଁ ଅଗ୍ନିଶମ ଉପକରଣ ଅଛି, ତାହାର ଗୋଟିଏ ଛୋଟ ରାଲି ସହର ପରିକ୍ରମା କରିବ ଏବଂ ଜନସଚେତନତା ବୃଦ୍ଧି କରିବ। ହଁ, ବର୍ତ୍ତମାନ ଅଗ୍ନିଶମ ବିଭାଗ ତା'ର ଦୃଢ଼ ନବୀନୀକରଣରେ ଉପନୀତ। ଏହି ନିମନ୍ତେ ଅଗ୍ନିଶମ ବିଭାଗ ତରଫରୁ ଗୋଟିଏ ସମ୍ବଲପୁର ନିମନ୍ତେ ଉଚ୍ଚ ଅଟ୍ଟାଳିକାରେ ଯଦି ଅଗ୍ନିକାଣ୍ଡ ଘଟେ, ତାହା କିପରି ନିର୍ବାପନ କରାଯାଇପାରିବ, ଜନସାଧାରଣଙ୍କୁ ସୁଚାରୁ ରୂପେ ଉଦ୍ଧାର କରାଯାଇପାରିବ, 42 ମିଟର, 42 ମିଟର ଉଚ୍ଚତା ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ। ଏଥିରେ ଅଗ୍ନି ନିର୍ବାପନ ସହିତ ଯଦି କୌଣସି ଲୋକ ଫସି ରହିଥାଏ, ତାକୁ ଉଦ୍ଧାର କାର୍ଯ୍ୟ କରାଯାଇପାରିବ।
बालू, तू इधर क्या कर रहा है?
బుట్టబొమ్మ బుట్టబొమ్మ నన్ను చుట్టుకుంటివే.
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.